କଟକରେ ଦୁର୍ଗାପୂଜା ପ୍ରସ୍ତୁତି, ମହାଳୟାରେ ମୂର୍ତ୍ତିରେ ଖଡିଚଢା, ଏହାପରେ ଆରମ୍ଭ ହେବ ରଙ୍ଗକାମ। ଦୁର୍ଗାପୂଜା ପାଇଁ କଟକର ବିଭିନ୍ନ ପୂଜା ମଣ୍ଡପରେ ମହାଳୟା ଅବସରରେ ବିଧି ଅନୁଯାୟୀ ମୂର୍ତ୍ତିରେ ଦୋମାଟିଆ ସରିବା ପରେ ଖଡିଚଢା ହୋଇଛି। ଏହାପରେ ମୂର୍ତ୍ତିରେ ରଙ୍ଗକାମ କରିବେ କାରିଗର। କୋଭିଡ୍ କଟକଣା ମଧ୍ୟରେ ଗାଇଡଲାଇନ୍ ପାଳନ କରି ଅଧିକାଂଶ ପୂଜା ମଣ୍ଡପ ଏଥର ଦୁର୍ଗାପୂଜା କରୁଛନ୍ତି।
ଆଜି ପରମ୍ପରା ମୁତାବକ ଆପଣଙ୍କ ଜଗନ୍ନାଥ ମନ୍ଦିରରେ ଖଳି ଲାଗେ। ଆମର ସବୁ ବର୍ଷ ବି ଏଇ ମାଆଙ୍କ ମୂର୍ତ୍ତି ତିଆରି ହେଇଯାଇଥାଏ, ମହାଳୟା ଦିନ ଖଳି ଲାଗେ। ଖଳି ଲାଗିଗଲା, ଅବିକା ମାସେ ଟିକେ ମଳ ମାସ ପାଇଁ ସମୟ ବହୁତ ଅଛି, ତେଣୁ ତାପରେ ପୂର୍ଣ୍ଣ ଭାବରେ ରଙ୍ଗ ମାଳି ଲାଗିବ। ଆଉ ଆମେ ଯେତେବେଳେ ପ୍ରଶାସନ ଅର୍ଡ଼ର ଦେଲା 4 ଫୁଟରେ କରିବାକୁ, ଆମେ ଆମର ସେକ୍ରେଟାରୀରେ ମୋର କଥା ହେଲୁ, ଆମ ପିଲାମାନଙ୍କ ସହିତ କଥା ହେଇକରି 4 ଫୁଟରେ କରିବା ହିଁ କରିବା। ଆମର ଛୋଟ ଖଡ଼ମା ଥିଲା, ଆରମ୍ଭ କରିଦେଇଛୁ, କାମ ବି ସରିଯାଇଛି।
ଅଧିକାଂଶ ପୂଜା ମଣ୍ଡପ ଏଥର ହାଇକୋର୍ଟଙ୍କ ନିୟମ ପାଳନ କରି 4 ଫୁଟର ମୂର୍ତ୍ତି ନିର୍ମାଣ କରିଛନ୍ତି। ତେବେ 7 ଫୁଟ ଉଚ୍ଚତାର ମୂର୍ତ୍ତି ପାଇଁ କେତେକ ପୂଜା କମିଟି ଆବେଦନ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେମାନେ ଡିସିପିଙ୍କ ନିକଟରେ ବଡ଼ ମୂର୍ତ୍ତି ପାଇଁ ଆବେଦନ କରିଛନ୍ତି। ଅନୁମତି ମିଳିବା ପରେ ମୂର୍ତ୍ତି କାମ ଆଗକୁ ବଢ଼ିବ।
ଦୋମାଟିଆ ସରିଯାଇଥିଲା, ଆଜି ଖଡ଼ିଚଢ଼ା ଅମାବାସ୍ୟା ଖଡ଼ି ଚଢ଼ିଗଲା। ଆଗାମୀ ଆମର ମଳ ମାସ ସରିଲା ପରେ ଆମେ ମୂର୍ତ୍ତିରେ ସବୁ ତା ଭିତରେ ରଙ୍ଗ ଦେଇଥିବୁ। ତାପରେ ଆମର ଯାହା ଗାଇଡ଼ଲାଇନ୍ ଅଛି ସରକାରଙ୍କର, ସେ ଅନୁସାରେ ଆମେ ପୂଜା କରିବୁ। ଆଉ କରୋନା ପାଇଁକି ଯେତେବେଳେ ଆମର ଗୋଟେ ନୀତି ନିୟମ କରାଯାଇଛି, ସେଇ ଜରିରେ ସୋଲର ଆମେ ଗହଣା କରିକି ଲଗେଇକିନା ପୂଜା କରିକି ମାଆଙ୍କୁ ବିସର୍ଜନ କରେଇବୁ। ଆଉ
ମାଆଙ୍କର ତ ଆଜି ଖଡ଼ିଚଢ଼ା ଅମାବାସ୍ୟା, ତେଣୁକରି ଆଜି ଖଡ଼ି ଚଢ଼ିବେ, ଯେଉଁଟା ଆମେ କି ପରମ୍ପରା ରହିଆସିଛି ମାଆଙ୍କର ବିଧି। ଏଠି ଆମ ବାପା କରୁଥିଲେ, ଜେଜେ କରୁଥିଲେ, ତାପରେ ମୋର ବି 22-23 ବର୍ଷ ହେଇଗଲାଣି କରିବାରେ, ମାନେ ମୋର ନିଜର ଏକତା ଇଏ ପାଇଁ।
ଆସନ୍ତାକାଲିଠାରୁ ମଳମାସ ପଡୁଥିବାରୁ ପୁଣି ଆସନ୍ତା ମାସ ମଧ୍ୟଭାଗରେ ମୂର୍ତ୍ତି ଗଢ଼ା ଆଗକୁ ବଢ଼ିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।